ଟାର୍ଗେଟ HSC ପରୀକ୍ଷା 2016କୁ ସ୍ୱାଗତ। ଆଜି ଆମର ବିଷୟ ପ୍ରୋଜ୍, ଯେଉଁଥିରେ ଉଭୟ ସବଜେକ୍ଟିଭ ଆଉ ଅବଜେକ୍ଟିଭ କ୍ୱେଶ୍ଚନ୍ସ ପାଇଁ ରହିଛି 30 ମାର୍କ। ଯଦି ଏଥିପାଇଁ ଆମେ ଭଲରେ ପ୍ରସ୍ତୁତ ନ ହେବା, ତାହେଲେ ସବୁ କିଛି ଗୋଳମାଳ ହେଇଯିବ। ଆମେ କେମିତି ଭଲ କରିପାରିବା, ଚାଲ ଜାଣିବା ଆମର ଇଂଲିଶ ସରଙ୍କ ଠାରୁ।
ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ପ୍ରୋଜ୍ ସେକ୍ସନ୍ ବିଷୟରେ। ତୁମେମାନେ ଜାଣିଛ, ଏ ପ୍ରୋଜ୍ ସେକ୍ସନ୍ ଆମର 30 ମାର୍କସ୍ ପାଇଁ ରହିଛି। ଅର୍ଥାତ୍ ଆମର prose, poetry, grammar, non detailed ଏବଂ ରାଇଟିଂ ପାର୍ଟ ଭିତରୁ ସବୁଠାରୁ ହାଇଏଷ୍ଟ ମାର୍କସ୍ ରହିଛି ପ୍ରୋଜ୍ ସେକ୍ସନ୍। ତେଣୁ ଏଇଟା ହେଉଛି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ, ଯାହାକୁ ଆମେ ଅଧିକ ଗୁରୁତ୍ୱ ଦେବା ଦରକାର। ତେବେ ପ୍ରଥମେ ଜାଣିବା ଏଇ ପ୍ରୋଜ୍ ସେକ୍ସନ୍ର 30 ମାର୍କସ୍ କେଉଁଠି କିଭଳି ରହିଛି। ଏଇ 30 ମାର୍କସରୁ 20 ମାର୍କସ୍ ଆମର ରହିଛି ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ପେପରରେ, ଯେଉଁଥିରେ ଆମର 10 ମାର୍କସ୍ ରହିଛି ଟପିକ୍ ବେସ୍ଡ MCQ, ଆଉ 10 ମାର୍କସ୍ ରହିଛି vocabulary and language study based MCQ। ବାକି ଯେଉଁ 10 ମାର୍କସ୍ ଆମର ରହିଲା ସବଜେକ୍ଟିଭ୍ କ୍ୱେଶ୍ଚିନ୍ ପେପରରେ, ସେଇଥିରେ two very short answer type subjective questions with alternate choice having 5 marks each। ଅର୍ଥାତ୍ ଦୁଇଟା very short answer type, around 50 ୱାର୍ଡ଼ସରେ ଆମେ ଲେଖିବା ଆନ୍ସର ଏବଂ ସେଟାର ଅଲ୍ଟରନେଟ୍ ଚଏସ୍ ରହୁଛି, ଗୋଟିଏ କ୍ୱେଶ୍ଚିନ୍ ଅର୍ ମଧ୍ୟ ରହୁଛି, ଯେକୌଣସି ଗୋଟିଏ କ୍ୱେଶ୍ଚିନ୍ ଆନ୍ସର କରିପାରିବା। ଏଇଭଳି ଦୁଇଟି କ୍ୱେଶ୍ଚିନ୍ 5 ମାର୍କସ୍ ଲେଖାଏଁ 10 ମାର୍କସର ରହିଛି। ତେବେ ଏଇ ପ୍ରୋଜ୍ ସେକ୍ସନ୍ ଆମର ପ୍ରଥମ ଟପିକ୍ ଲେଟର ଟୁ ଗଡ୍, ତା ବିଷୟରେ ଚାଲ ଆଲୋଚନା କରିବା। ଏ ଲେଟର ଟୁ ଗଡ୍ର ପ୍ରଥମେ ଆମେ ଡିସ୍କସନ୍ କରିବା ତାର ଟପିକ୍ ବେସ୍ଡ MCQ। ଏ ଟପିକ୍ ବେସ୍ଡ MCQର କିଛି ସାମ୍ପଲ୍ ଏକ୍ଜାମ୍ପଲ୍ କରିବା ପୂର୍ବରୁ ମୁଁ ତୁମକୁ ପିଲାମାନେ ଗୋଟିଏ କଥା କହି ରଖେ ଯେ ଏଇ ଟପିକ୍ ବେସ୍ଡ MCQ ପାଇଁ ଆମେ କିଭଳି ପ୍ରିପେୟାର ହେବା। ପ୍ରଥମ କଥା ହେଉଛି, you have to read the text thoroughly again and again। ପ୍ରତିଟି ଏଇ ଯେଉଁ ଟପିକ୍ଟିକୁ ଭଲ ଭାବରେ ବାରମ୍ବାର ପଢ଼ିବ। Every line and every word is important। କୌଣସି ଲାଇନ୍, କୌଣସି ୱାର୍ଡ଼କୁ ଅନଇମ୍ପୋର୍ଟାଣ୍ଟ ବୋଲି ଭାବି ଇଗ୍ନୋର କରିବ ନାହିଁ, କାରଣ କ୍ୱେଶ୍ଚିନ୍ ଯେକୌଣସି ଜାଗାରୁ ମଧ୍ୟ ଆସିପାରେ। ଏଇ ଯେତେବେଳେ ଏଇ ଯେଉଁ ଟପିକ୍ ବେସ୍ଡ MCQ ଆମେ ସାଧାରଣତଃ କ'ଣ କରୁଛେ, ପ୍ରାକ୍ଟିସ୍ ପାଇଁ ବିଭିନ୍ନ ଟେଷ୍ଟ ପେପରରୁ ସାମ୍ପଲ୍ କ୍ୱେଶ୍ଚିନ୍ ଆମେ ପ୍ରାକ୍ଟିସ୍ କରୁଛେ। ତୁମେମାନେ ସାଧାରଣତଃ କ'ଣ କରୁଛ? ସାମ୍ପଲ୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କଲାବେଳେ ନିଜେ ଖାତା ଧରି ସାମ୍ପଲ୍ କ୍ୱେଶ୍ଚିନ୍ ଦେଖି ଆନ୍ସର୍ କରିବାକୁ ଚେଷ୍ଟା କରୁଛ। ଶେଷକୁ ଏଣ୍ଡରେ ଯେଉଁ ତାର ଆନ୍ସର୍ ଦେଇଛି ତା ସାଙ୍ଗରେ ଟାଲି କରୁଛ ଏବଂ ଯେଉଁ ଭୁଲ ଆନ୍ସର୍ ଗୁଡ଼ିକ ତାକୁ ଠିକ୍ କରିଦେଉଛ। କିନ୍ତୁ ମୁଁ ତୁମକୁ ଏଇଠି ଗୋଟେ ଆଡ଼ଭାଇସ୍ ଦେବି, ଯେତେବେଳେ ଟେଷ୍ଟ ପେପରରୁ ସାମ୍ପଲ୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରୁଛ, ତୁମ ପାଖରେ ତୁମେ ଟେକ୍ସଟ ବୁକ୍ଟିକୁ ରଖ। ଯେଉଁ କ୍ୱେଶ୍ଚିନ୍ର ଆନ୍ସର୍ ତୁମକୁ ଆସୁନାହିଁ ବା ଯେଉଁ ଆନ୍ସର୍ଟି ତୁମର ଭୁଲ ଆନ୍ସର୍ ହୋଇଯାଇଛି, ସେଇ ଆନ୍ସର୍ଟି ଟେକ୍ସଟ ବୁକ୍ରେ ଏକ୍ଜାକ୍ଟଲି କେଉଁଠି ଅଛି ତୁମେ ତାକୁ ଲୋକେଟ୍ କରିବାକୁ ଚେଷ୍ଟା କର ଏବଂ ସେଇ ଜାଗାଟାକୁ ପଢ଼। ଏହା ଫଳରେ କ'ଣ ହେବ? ବାରମ୍ବାର ଟେକ୍ସଟ ବୁକ୍ଟିକୁ ତୁମର ପଢ଼ିବାର ଗୋଟେ ଅଭ୍ୟାସ ହେବ ଏବଂ ଆନ୍ସର୍ଟି ମଧ୍ୟ ତୁମର ଭଲ ଭାବରେ ମନେ ରହିବ, ତୁମେମାନେ ଭୁଲିବ ନାହିଁ। ତେବେ ପ୍ରଥମେ ଆମେ ଦେଖିବା ଏ ଲେଟର ଟୁ ଗଡ୍ର ଟପିକ୍ ବେସ୍ଡ MCQର ଗୋଟିଏ ସାମ୍ପଲ୍ କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ ପୂର୍ବରୁ ମୁଁ ତୁମକୁ ଆଉ ଗୋଟିଏ କଥା କହି ରଖେ, ଏଇ ଟପିକ୍ ବେସ୍ଡ MCQ ଦୁଇ ପ୍ରକାରର ଆମର ଆସିପାରେ। କିଛି କ୍ୱେଶ୍ଚିନ୍ ଅଛି ଯେଉଁଗୁଡ଼ାକ ଫ୍ୟାକ୍ଚୁଆଲ୍ କ୍ୱେଶ୍ଚିନ୍, ଅର୍ଥାତ୍ ଟେକ୍ସଟ ବୁକ୍ରେ ଆମର ସିଧାସଳଖ ତାର ଆନ୍ସର୍ ରହିଛି। ଆଉ କିଛି କ୍ୱେଶ୍ଚିନ୍ ଅଛି ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ କ୍ୱେଶ୍ଚିନ୍, ଅର୍ଥାତ୍ ତାର ଆନ୍ସର୍ ସିଧାସଳଖ ଟେକ୍ସଟ ବୁକ୍ରେ ଲେଖାଯାଇ ନାହିଁ, କିନ୍ତୁ ଟେକ୍ସଟ ବୁକ୍ଟିକୁ ପଢ଼ିବା ପରେ ଆମେ ବୁଝିପାରୁଛେ ଯେ ତାର ଆନ୍ସର୍ ଏଇଆ ହେବ। ତ ଚାଲ ଆମେ ପ୍ରଥମେ ଡିସ୍କସନ୍ କରିବା ଗୋଟାଏ ଦୁଇଟା ଫ୍ୟାକ୍ଚୁଆଲ୍ କ୍ୱେଶ୍ଚିନ୍। ଏଇଠି ଆମର କ୍ୱେଶ୍ଚିନ୍ ରହିଛି, ଦେଖ, "Why did Lencho go out?" ତାର ଅପସନ୍ ରହିଛି to see the rain, to see the big raindrops, to see the huge mountains of clouds in the sky. Option D ରେ ରହିଛି to have the pleasure of feeling the rain on his body. ତ ଆମେ ଯଦି ଆମ ଟେକ୍ସଟ ବୁକ୍ର ପେଜ୍ ନମ୍ବର 8 ପାରାଗ୍ରାଫ 2ର ଲାଇନ୍ ନମ୍ବର 7କୁ ରେଫର କରିବା, ସେଇଥିରେ ଆମର କ୍ଲିୟର କଟ୍ ଲେଖା ହେଇଛି, "Lencho went out to have the pleasure of feeling the rain on his body." ତେଣୁ ଏଇଟା ଗୋଟେ ଫ୍ୟାକ୍ଚୁଆଲ ବେସ୍ଡ କ୍ୱେଶ୍ଚିନ୍, ତେଣୁ ଆମର ଅପସନ୍ ଡିଟି କରେକ୍ଟ ଆନ୍ସର ହେବ। ଚାଲ ଗୋଟିଏ ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ଟି ଦେଖିବା, "Lencho was an ox of a man. This expression means." Option ଦେଖିବା, Lencho was an ox in every respect, Lencho looked like an ox, Lencho was very hard working, all the above. ତ ଏଇ ଭିତରୁ କୌଣସି ଅପସନ୍ର ଏକ୍ଜାକ୍ଟ ୱାର୍ଡ଼ ଆମର ସେଇ ଟେକ୍ସଟ ବୁକ୍ରେ ନାହିଁ, କିନ୍ତୁ ସେ ଟେକ୍ସଟ ବୁକ୍ରେ ଆମେ ଯଦି ପେଜ୍ 9ର ଲାଷ୍ଟ ପାରାଗ୍ରାଫର ଲାଇନ୍ 3କୁ ଦେଖିବା, "Lencho worked hard in his field like an ox" ଲେଖା ହେଇଛି। ତ ତାକୁ ପଢ଼ିକି ଆମେ ଜାଣିପାରୁଛେ ଯେ Lencho was very hard working। ତ ଆମର ଅପସନ୍ ସିଟା କରେକ୍ଟ ଆନ୍ସର୍ ହେବ।
ବର୍ତ୍ତମାନ ଚାଲ କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କ୍ୱେଶ୍ଚିନ୍ଟି ସାଧାରଣତଃ ପିଲାମାନଙ୍କୁ କନଫ୍ୟୁଜନରେ ପକାଏ। ତୁମେମାନେ ଯେତେବେଳେ ଟେଷ୍ଟ ପେପରରୁ ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ଡିସ୍କସନ୍ କରୁଛ ବା ସାମ୍ପଲ୍ କ୍ୱେଶ୍ଚିନ୍ କରୁଛ, ଦେଖୁଥିବ ତୁମକୁ କିଛି ଅପସନ୍ ବା ଅଲ୍ଟରନେଟ୍ ଚଏସ୍ ଯେଉଁ ରହିଛି ତୁମକୁ କନଫ୍ୟୁଜିଂ ଲାଗୁଥାଇପାରେ। ଏମିତି ଗୋଟେ ସାମ୍ପଲ୍ କ୍ୱେଶ୍ଚିନ୍ ଆମେ ନେଇଛେ, ଦେଖିବା। Now we are really going to get some water, woman. Who is the woman here? Option ଦେଇଛି Lencho's grandmother, Lencho's wife, Lencho's neighbour, the woman who was preparing supper. ଏଇ ଚାରିଟି ଯାକ ଅପସନ୍କୁ ଆମେ ଯଦି ଦେଖିବା ଏବଂ ଟେକ୍ସଟ ବୁକ୍ଟିକୁ ଆମେ ଦେଖିବା, ଟେକ୍ସଟ ବୁକ୍ର ପେଜ୍ 8ର ପାରାଗ୍ରାଫ 2 ଲାଇନ୍ ନମ୍ବର 1 ଆଣ୍ଡ 2ରେ ଆମର ଲେଖାଯାଇଛି this woman who was preparing supper. ତେଣୁ ଫ୍ୟାକ୍ଚୁଆଲି ଆମେ ଯଦି ଦେଖିବା, ଅପସନ୍ ଡି ଆମର କରେକ୍ଟ ଆନ୍ସର ହେବ। କିନ୍ତୁ ଯଦି ଆମେ ଦେଖିବା who is this woman, we understand that this woman is Lencho's wife. ତ ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ କ୍ୱେଶ୍ଚିନ୍ ଭାବରେ ଅପସନ୍ ବି ମଧ୍ୟ ଠିକ୍। କିଛି ଟେଷ୍ଟ ପେପରରେ ଏଇଭଳି କ୍ୱେଶ୍ଚିନ୍ର ଆନ୍ସର ବି ଅପସନ୍ଟିକୁ ଠିକ୍ ଭାବରେ ଦିଆଯାଇଥାଏ, କିଛି କ୍ୱେଶ୍ଚିନ୍ରେ ଡି ଅପସନ୍ଟିକୁ ଠିକ୍ ଭାବରେ ଦିଆଯାଇଥାଏ। ତ ଏଇଟା ପିଲାମାନଙ୍କ ମନରେ, ତୁମମାନଙ୍କ ମନରେ କନଫ୍ୟୁଜନ୍ କ୍ରିଏଟ୍ କରେ, କେଉଁଟା ଠିକ୍। ମନେ ରଖ ପିଲାମାନେ, ବୋର୍ଡ଼ ପରୀକ୍ଷାରେ ଏଭଳି ପ୍ରଶ୍ନ ସାଧାରଣତଃ ଆସେ ନାହିଁ ଯେଉଁଠି ଦୁଇଟା ଯାକ ପ୍ରଶ୍ନର ଉତ୍ତର ଠିକ୍, ଏଭଳି ଅପସନ୍ ଆସେ ନାହିଁ। ଯଦି ଏଭଳି କୌଣସି ପ୍ରଶ୍ନର ଅପସନ୍ ଆସିଲା ଯେଉଁଠିକି ଦୁଇଟା ଯାକ ଆନ୍ସର ଠିକ୍ ଭଳିଆ ଲାଗୁଛି, ତେବେ ଯେଉଁଟା ଫ୍ୟାକ୍ଚୁଆଲ ଅପସନ୍ ଅଛି, ଅର୍ଥାତ୍ ଟେକ୍ସଟ ବୁକ୍ରେ ଏକ୍ଜାକ୍ଟଲି ସେଇ ୱାର୍ଡ଼ ଗୁଡ଼ାକ ଲେଖା ହେଇଛି, ଫ୍ୟାକ୍ଚୁଆଲ ଆନ୍ସର ରହିଛି, ସେଇ ଅପସନ୍ଟା ଆମର କରେକ୍ଟ ଆନ୍ସର ଭାବରେ ଆମେ ଧରିବା। ତେଣୁ ଏଇ କ୍ୱେଶ୍ଚିନ୍ର ଅପସନ୍ ଆମର ଡି ହିଁ କରେକ୍ଟ ଅପସନ୍ ଭାବରେ ଧରାଯିବ। ଚାଲ ସେଇଭଳି ଆଉ ଗୋଟିଏ କ୍ୱେଶ୍ଚିନ୍ର ଆନ୍ସର ଡିସ୍କସନ୍ କରିବା। କ୍ୱେଶ୍ଚିନ୍ଟି ମୁଁ ପଢ଼ି ଦେଉଛି। Throughout the morning Lencho had been dash. Option ଗୁଡ଼ିକ ହେଉଛି grossly busy working in his field, anxiously waiting for a good shower of rain, looking at the sky towards the northeast, busy pulling out weeds. ତ ଏଇ ଅପସନ୍ ଗୁଡ଼ିକୁ ପଢ଼ିବା ପରେ ଆମେ ଯଦି ଟେକ୍ସଟ ବୁକ୍ର ପେଜ୍ 8 ପାରାଗ୍ରାଫ 1ର ଲାଇନ୍ ନମ୍ବର 5କୁ ରେଫର କରିବା, ଦେଖିବା throughout the morning Lencho had been looking at the sky towards the north east, ଏଇଟା ଆନ୍ସର ରହିଛି। ତ ଫ୍ୟାକ୍ଚୁଆଲି ଏଇଟା ଆମର କରେକ୍ଟ ଆନ୍ସର ହେଉଛି। କିନ୍ତୁ why he was looking at the sky? Because he was anxiously waiting for a good shower of rain. ତ ଅଣ୍ଡରଷ୍ଟାଣ୍ଡିଂକୁ ବେସ୍ କଲେ ଆମର ଅପସନ୍ ବି ମଧ୍ୟ କରେକ୍ଟ ଆନ୍ସର ହେଉଛି। କିନ୍ତୁ ମୁଁ ତୁମମାନଙ୍କୁ ପୂର୍ବରୁ କହି ରଖିଛି, ଯଦି ଏଭଳି ଅପସନ୍ ଆସିଲା ଯେଉଁଟା ଫ୍ୟାକ୍ଚୁଆଲ ଓ ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ ଉଭୟ ମଧ୍ୟରେ କନଫ୍ୟୁଜନ୍ ରହିଲା, ତାହେଲେ ଯେଉଁଟା ଆମର ଫ୍ୟାକ୍ଚୁଆଲ ଆନ୍ସର ସେଇଟାକୁ ଆମେ କରେକ୍ଟ ଅପସନ୍ ଭାବରେ ଧରିବା। ତେଣୁ ଆମର ଏଠି କରେକ୍ଟ ଅପସନ୍ ହେବ ଅପସନ୍ ସି। ତା ପରବର୍ତ୍ତୀ ଆଉ ଗୋଟିଏ ପ୍ରଶ୍ନ ଦେଖିବା। The outcome of widespread devastation caused by the hailstorm was that the trees became leafless, the corn was totally destroyed, the flowers were all gone from the plants, all the above. ତମେ ଯଦି ପେଜ୍ 9ର paragraph 2 line number 1 and 2କୁ ପଢ଼ିବ, ଦେଖିବ ଅପସନ୍ ଏ, ବି, ସି ତିନିଟା ଯାକ ଅପସନ୍ ଠିକ୍ ଅଛି। ଯଦି ଏ, ବି, ସି ତିନିଟା ଯାକ ଅପସନ୍ ଠିକ୍ ଅଛି, ତା ଅର୍ଥ ଆମର option D all the above ଅପସନ୍ଟି ଠିକ୍ ଅଛି। ତ ଏଇଭଳି ଭାବରେ ତୁମେ ଯେତେବେଳେ ଟେଷ୍ଟ ପେପରରୁ କ୍ୱେଶ୍ଚିନ୍ର ଆନ୍ସର ସାମ୍ପଲ୍ କ୍ୱେଶ୍ଚିନ୍ କରିବାକୁ ଚେଷ୍ଟା କରିବ, ସବୁବେଳେ ଟେକ୍ସଟ ବୁକ୍ଟିକୁ ନିଜ ପାଖରେ ରଖିବ, ତାକୁ ରେଫର କରି ତୁମେ ଟପିକ୍ ବେସ୍ଡ MCQ କରିବାକୁ ଚେଷ୍ଟା କରିବ। ବର୍ତ୍ତମାନ ଆମେ ଦେଖିବା ଭୋକାବୁଲାରୀ ଆଉ ଲାଙ୍ଗୁଏଜ ବେସ୍ଡ MCQର କିଛି ଆଲୋଚନା କରିବା। ଏଇ ଯେଉଁ vocabulary and language based MCQ ପାଇଁ ଆମେ କେମିତି ପ୍ରିପେୟାର ହେବା, କିଛି ଟିପ୍ସ ଜାଣିବା। ପ୍ରଥମ କଥା ହେଉଛି, ତୁମର ଟପିକ୍ର ଏଣ୍ଡରେ ଗୋଟେ ଗ୍ଲସାରୀ ଥାଏ, ଯେଉଁଥିରେ ୱାର୍ଡ଼ର ଇମ୍ପୋର୍ଟାଣ୍ଟ ୱାର୍ଡ଼ର ମିନିଂ ଦେଇଥାଏ। ସେ ଗ୍ଲସାରୀଟାକୁ ବାରମ୍ବାର ପଢ଼, ତାର ମିନିଂ କ'ଣ, କେଉଁ ୱାର୍ଡ଼ର କ'ଣ ମିନିଂ ଦେଇଛି, ତାକୁ ବୁଝିବାକୁ ମନେ ରଖିବାକୁ ଚେଷ୍ଟା କର। ଦ୍ୱିତୀୟ କଥା ହେଉଛି, ତୁମର ଟପିକ୍ ଏଣ୍ଡରେ ଯେତେ ଲାଙ୍ଗୁଏଜ ଆକ୍ଟିଭିଟି ଦେଇଛି ତାକୁ ଭଲ ଭାବରେ କର ଏବଂ ଯେଉଁ ଲାଙ୍ଗୁଏଜ ଆକ୍ଟିଭିଟି ଗୁଡ଼ିକ ସଲ୍ଭ କରୁଛ ତାକୁ ବୁଝିବାକୁ ଚେଷ୍ଟା କର, କିଭଳି ସେଇ ଲାଙ୍ଗୁଏଜ ଆକ୍ଟିଭିଟି ଗୁଡ଼ିକ କରାଯାଉଛି। କେବେ ବି ଲାଙ୍ଗୁଏଜ ଆକ୍ଟିଭିଟି ଗୁଡ଼ିକୁ ମେମୋରାଇଜ୍ କରିବାକୁ ଚେଷ୍ଟା କର ନାହିଁ, ମନେ ରଖିବାକୁ ଚେଷ୍ଟା କର ନାହିଁ। ମନେ ରଖିବାକୁ ଚେଷ୍ଟା କଲେ ହୁଏତ ଏକ୍ଜାମରେ ତୁମେ ଭୁଲିଯିବ, ଆନ୍ସର ଲେଖିପାରିବ ନାହିଁ। କିନ୍ତୁ ଯଦି ଭଲ ଭାବରେ ବୁଝିଥିବ, ଅଲଗା କ୍ୱେଶ୍ଚିନ୍ ପଡ଼ିଲେ ମଧ୍ୟ ତୁମେ ଆନ୍ସରଟି ଠିକ୍ ଭାବରେ କରିପାରିବ। ତେବେ ଚାଲ ଏଇ ଯେଉଁ vocabulary and language study based MCQ କିଛି ସାମ୍ପଲ୍ କ୍ୱେଶ୍ଚିନ୍ ନେବା। ପ୍ରଥମେ କ୍ୱେଶ୍ଚିନ୍ ଆମର ରହିଛି, his inner sense of right and wrong does not allow him to cheat others. Direction ରହିଛି, substitute the underlined words with a single word. Option ଆମର ରହିଛି upset, science, conscience, predict. ତମେ ଯଦି ଗ୍ଲସାରୀଟିକୁ ଭଲ ଭାବରେ ଦେଖିବ, ଗ୍ଲସାରୀରେ ଆମର ଗୋଟେ ୱାର୍ଡ଼ ଅଛି କନସାଇନ୍ସ, ଯାହାର ମିନିଂ ହେଉଛି inner sense of right and wrong. ତ ଆମର ଅପସନ୍ ସିଟି ହିଁ କରେକ୍ଟ ଆନ୍ସର ହେବ।
ଚାଲ ଆଉ ଗୋଟିଏ କ୍ୱେଶ୍ଚିନ୍ ନେବା। କ୍ୱେଶ୍ଚିନ୍ଟି ହେଉଛି, she took a firm decision that she would teach at least 5 illiterate persons this year. Direction ଦେଇଛି, substitute the words written in bold letters with a single word. ଆମର ଫର୍ମ ଡିସିଜନ୍ ଯେଉଁ ବୋଲ୍ଡ ଲେଟରରେ ଲେଖା ହେଇଛି, ତା ବଦଳରେ ଗୋଟେ ସିଙ୍ଗଲ ୱାର୍ଡ ଲେଖିବା। ପୁଣି ଯଦି ତୁମେ ଗ୍ଲସରୀକୁ ରେଫର କରିବ, ଆମେ ଅପସନ୍ ଗୁଡ଼ିକ ପଢ଼ିଦେବା, କମିଟମେଣ୍ଟ, କଣ୍ଟେଣ୍ଟମେଣ୍ଟ, ରିଜଲ୍ୟୁସନ୍, ସଲ୍ୟୁସନ୍। ଗ୍ଲସରୀକୁ ଦେଖିଲେ ତୁମେ ଦେଖିବ ରିଜଲ୍ୟୁସନ୍ ବୋଲି ଗୋଟିଏ ୱାର୍ଡ ଅଛି, ତାହାର ମିନିଂ ଦେଇଛି ଫର୍ମ ଡିସିଜନ୍। ତ ଆମର ଅପସନ୍ ସି କରେକ୍ଟ ଅପସନ୍ ହେବ। ଇଏ ଆମେ ଦୁଇଟା ଭୋକାବୁଲାରୀ ଗ୍ଲସାରୀରୁ ଆମେ କ୍ୱେଶ୍ଚିନ୍ କଲେ। ଚାଲ କିଛି language study based MCQ ଦେଖିବା। ପ୍ରଥମେ ଆମେ ଗୋଟିଏ କ୍ୱେଶ୍ଚିନ୍ ନେଇଛେ, the gift was given to Ramesh. ତମର ଏଇ ଲେଟର ଟୁ ଗଡ୍ର ଏଣ୍ଡରେ ଏଇଭଳି କ୍ୱେଶ୍ଚିନ୍ ରହିଛି, ଯେଉଁଥିରେ ଆମର ଇନଷ୍ଟ୍ରକ୍ସନ୍ ରହିଛି, rewrite the sentence emphatically with negative word. ଏଇ ଏକ୍ସରସାଇଜ ତମେ ମାନେ କରିଥିବ। ଦେଖିବା ଅପସନ୍ କ'ଣ ଅଛି। ପ୍ରଥମ ଅପସନ୍ ଅଛି, the gift was given to nothing else but Ramesh. ତ ଏଇଟା ଗୋଟେ ନେଗେଟିଭ୍ ୱାର୍ଡ ରହିଛି ନଥିଙ୍ଗ, କିନ୍ତୁ ଏବଂ ଏମ୍ଫାଟିକାଲି ରହିଛି। କିନ୍ତୁ ଗୋଟିଏ କଥା ଧ୍ୟାନ ଦିଅ, ଏଠି ଆମର ରମେଶ ଗୋଟେ ହ୍ୟୁମାନ୍ ବିଙ୍ଗ, ତା ପାଇଁ ଆମେ ନଥିଙ୍ଗ ୱାର୍ଡ ୟୁଜ୍ କରୁ ନାହିଁ। ତେଣୁ ଏ ଅପସନ୍ଟି କରେକ୍ଟ ହେବ ନାହିଁ। ଅପସନ୍ ବି ଦେଖିବା, the gift was not given to Ramesh. ଏଠି ନେଗେଟିଭ୍ ୱାର୍ଡ ରହିଛି, ଏମ୍ଫାସିସ୍ ନାହିଁ ଏବଂ ଏଇ ସେଣ୍ଟେନ୍ସର ମିନିଂ କ୍ୱେଶ୍ଚିନ୍ ସେଣ୍ଟେନ୍ସର ମିନିଂ ଏକା ହେଉ ନାହିଁ। ତେଣୁ ମିନିଂ ଚେଞ୍ଜ ହେଇଥିବାରୁ ଏଇ ଅପସନ୍ଟି ମଧ୍ୟ ଆମର ଠିକ୍ ହେବ ନାହିଁ। ଅପସନ୍ ସି ଟିକେ ପଢ଼ିବା, the gift was given to none other than Ramesh. ଏଇଠି ନେଗେଟିଭ୍ ରହିଛି, ଏମ୍ଫାସିସ୍ ରହିଛି ଏବଂ ରମେଶ ହ୍ୟୁମାନ୍ ବିଙ୍ଗ ପାଇଁ ନୋ ୱାନ୍ ବା ନନ୍ ମଧ୍ୟ ୟୁଜ୍ ହେଇଛି। ତ ଏଇଠି ଆମର କରେକ୍ଟ ଅପସନ୍ ଭଳିଆ ଲାଗୁଛି। ତଥାପି ଆମେ ଅପସନ୍ ଡି ଟିକୁ ଦେଖିଦେବା। ଅପସନ୍ ଡି ଟି ରହିଛି, the gift was given to Ramesh only. ତ ଏଠି ନେଗେଟିଭ୍ ୱାର୍ଡ଼ କିଛି ୟୁଜ୍ ହେଇନାହିଁ, ତେଣୁ ଅପସନ୍ ସି ଟି ଆମର କରେକ୍ଟ ଅପସନ୍ ହେବ। ତ ଇଏ ଆମେ ଲାଙ୍ଗୁଏଜ ଷ୍ଟଡି ବେସ୍ଡ ଏମସିକ୍ୟୁରୁ ଗୋଟିଏ କ୍ୱେଶ୍ଚିନ୍ କଲେ। ବର୍ତ୍ତମାନ ଆଉ ଗୋଟିଏ କ୍ୱେଶ୍ଚିନ୍ ନେବା। The lady is watching us ଗୋଟିଏ sentence, she is wearing a pink dress ଆଉ ଗୋଟିଏ ସେଣ୍ଟେନ୍ସ। ଇନଷ୍ଟ୍ରକ୍ସନ୍ ଦେଇଛି, join the sentences making one of them a relative clause.
Relative clause ସେଟା ପୁଣି କ'ଣ? ଯଦି ଏମିତି କିଛି ପ୍ରଶ୍ନ ଆସେ, ଆମେ କେମିତି ହ୍ୟାଣ୍ଡେଲ କରିବା? ଚାଲ ସେଟା ବି ଜାଣିନେବା।
ହଁ, ରିଲେଟିଭ୍ କ୍ଲଜ୍। ଚାଲ ଦେଖିବା କେମିତି ଆମେ ରିଲେଟିଭ୍ କ୍ଲଜ୍ ଫର୍ମ କରୁଛେ। ଗୋଟେ ଏକ୍ଜାମ୍ପଲ୍ ନେବା, I like the pen, number 2, my father bought it yesterday. ଏଇ ଦୁଇଟାକ ସେଣ୍ଟେନ୍ସକୁ କମ୍ବାଇନ୍ କରି କେମିତି ଆମେ ରିଲେଟିଭ୍ କ୍ଲଜ୍ କରିବା। ଏ ରିଲେଟିଭ୍ କ୍ଲଜ୍ ପିଲେ ତିନି ଚାରିଟା ଷ୍ଟେପ୍ ଦେଇ ଆମେ କରିବା। ଷ୍ଟେପ୍ 1 ହେଉଛି, we should identify a noun or pronoun in the second sentence which refers to another noun or pronoun in the first sentence. ଅର୍ଥାତ୍ ଫାର୍ଷ୍ଟ ସେଣ୍ଟେନ୍ସର ଗୋଟେ ନାଉନ୍ ପ୍ରୋନାଉନ୍କୁ ରେଫର କରୁଥିବା ସେକେଣ୍ଡ ସେଣ୍ଟେନ୍ସର ଗୋଟେ ନାଉନ୍ ପ୍ରୋନାଉନ୍କୁ ଆମେ ଆଇଡେଣ୍ଟିଫାଇ କରିବା। ଏଇଠି ଆମେ ଆଇଡେଣ୍ଟିଫାଇ କରିଛେ I like the pen, ଏଇଟା ଫାର୍ଷ୍ଟ ସେଣ୍ଟେନ୍ସର ନାଉନ୍ ଫ୍ରେଜ୍। ସେକେଣ୍ଡ ସେଣ୍ଟେନ୍ସରେ my father bought it yesterday. ତ ସେକେଣ୍ଡ ସେଣ୍ଟେନ୍ସରେ ଯେଉଁ ପ୍ରୋନାଉନ୍ ରହିଛି ଇଟ୍, ଏଇଟା ଫାର୍ଷ୍ଟ ସେଣ୍ଟେନ୍ସର ନାଉନ୍ ଫ୍ରେଜ୍ ଦ ପେନ୍କୁ ରେଫର କରୁଛି। ଷ୍ଟେପ୍ 2ରେ ଆମର ରହିଛି, ଏଇ ଯେଉଁ ସେକେଣ୍ଡ ସେଣ୍ଟେନ୍ସର ଯେଉଁ ପ୍ରୋନାଉନ୍କୁ ଆମେ ଆଇଡେଣ୍ଟିଫାଇ କଲେ, we have to replace that noun or pronoun with a relative pronoun. ତାହେଲେ ରିଲେଟିଭ୍ ପ୍ରୋନାଉନ୍ କ'ଣ ଚାଲ ଦେଖିଦେବା। ରିଲେଟିଭ୍ ପ୍ରୋନାଉନ୍ର ଏଇଠି ମୁଁ ଗୋଟେ ଲିଷ୍ଟ ଦେଇଛି ପିଲେ ଦେଖ। ହୁ ରିଲେଟିଭ୍ ପ୍ରୋନାଉନ୍, ଏଇଟା ହ୍ୟୁମାନ୍ ବିଙ୍ଗ ସବଜେକ୍ଟ ପୋଜିସନରେ ଥିଲେ ତାଙ୍କ ପାଇଁ ୟୁଜ୍ ହୁଏ। Whom relative pronoun human being object ପୋଜିସନରେ ଥିଲେ ତାଙ୍କ ପାଇଁ ବ୍ୟବହାର ହୁଏ। ଦ୍ୟାଟ୍ ବା which relative pronoun, ଏଇଟା ନନ୍ ହ୍ୟୁମାନ୍ ବିଙ୍ଗ ପାଇଁ ବୋଥ୍ ସବଜେକ୍ଟ ଏବଂ ଅବଜେକ୍ଟ ପୋଜିସନରେ ୟୁଜ୍ ହୁଏ। ଏବଂ ହୁଜ୍ ଏ ରିଲେଟିଭ୍ ପ୍ରୋନାଉନ୍ଟି ପଜେସିଭ୍ କେସ୍ରେ both human and non human ପାଇଁ ୟୁଜ୍ ହୁଏ। ବର୍ତ୍ତମାନ ତ ଆମେ ରିଲେଟିଭ୍ ପ୍ରୋନାଉନ୍ ବିଷୟରେ ଜାଣିଲେ। ଚାଲ ଆମେ ଏଇ ଯେଉଁ ସେକେଣ୍ଡ ସେଣ୍ଟେନ୍ସର ଯେଉଁ ପ୍ରୋନାଉନ୍କୁ ବାଛିଥିଲେ ତା ବଦଳରେ ଆମେ ରିଲେଟିଭ୍ ପ୍ରୋନାଉନ୍ ୟୁଜ୍ କରିବା। ତ I like the pen, my father bought it ବଦଳରେ ଆମେ ଏଇଠି ରିଲେଟିଭ୍ ପ୍ରୋନାଉନ୍ which ବ୍ୟବହାର କଲେ, my father bought which yesterday. ଏଇ ବର୍ତ୍ତମାନ ଷ୍ଟେପ୍ 3ରେ ଆମର ହେଉଛି, ଯେଉଁ ରିଲେଟିଭ୍ ପ୍ରୋନାଉନ୍ଟି ସେଣ୍ଟେନ୍ସ ମଝିରେ ରହିଛି, we have to bring that relative pronoun to the beginning of that second sentence. ତ ଆମେ ଏଇଠି କରିଛେ I like the pen, second ସେଣ୍ଟେନ୍ସର ବିଗିନିଂକୁ relative pronoun ଆଣିଛେ which my father bought yesterday. ୟା ପରେ ଆମର ଷ୍ଟେପ୍ 4 ହେଉଛି, ଏଇ ଏଣ୍ଟାୟାର ସେକେଣ୍ଡ ସେଣ୍ଟେନ୍ସକୁ ନେଇ ଆମେ ରିଲେଟିଭ୍ ପ୍ରୋନାଉନ୍ର ଆଣ୍ଟିସିଡେଣ୍ଟ, ଅର୍ଥାତ୍ ରିଲେଟିଭ୍ ପ୍ରୋନାଉନ୍ ଯାହାକୁ ରେଫର କରୁଥିଲା ତାର ଇମିଡ଼ିଏଟ୍ ପରେ ଲେଖିଦେବା। ତ ଏଇଠି ଆମର ଆଣ୍ଟିସିଡେଣ୍ଟ ହେଉଛି ଦ ପେନ୍, ତା ପରକୁ ଜଷ୍ଟ ଇମିଡ଼ିଏଟଲି ଆମେ ଲେଖିଛେ, ତ ଆମେ ଆନ୍ସର ପାଉଛେ I like the pen which my father bought Yesterday. ତ ଏଇଭଳି ଭାବରେ ଆମେ କେମିତି ରିଲେଟିଭ୍ କ୍ଲଜ୍ କରୁଛେ, ଆମେ ଚାରୋଟି ଷ୍ଟେପ୍ ଜାଣିଲେ। ବର୍ତ୍ତମାନ ଆମେ ମୂଳ କ୍ୱେଶ୍ଚିନ୍କୁ ଆମର ଫେରିଯିବା। ମୂଳ କ୍ୱେଶ୍ଚିନ୍ଟି ମୁଁ ପଢ଼ିଥିଲି ଆଗରୁ, ତାର ଅପସନ୍ ଗୁଡ଼ିକ ପଢ଼ିବା। The lady is wearing a pink dress and watching us. The lady is watching us is wearing a pink dress. The lady who is wearing a pink dress is watching us. The lady is watching us, she is wearing a pink dress. ତ ଆମେ ଯେଉଁ ରିଲେଟିଭ୍ କ୍ଲଜ୍ ଯେଉଁ ତାର ରୁଲ୍ ପଢ଼ିଲେ, ତାର ଷ୍ଟେପ୍ସ ଗୁଡ଼ିକ ପଢ଼ିଲେ, ସେଇ ଅନୁସାରେ ଆମର ଅପସନ୍ ସିଟି କରେକ୍ଟ ଅପସନ୍ ହେଉଛି। ତ ରିଲେଟିଭ୍ କ୍ଲଜ୍ ଫର୍ମେସନ୍ ବିଷୟରେ ଆମେ ଜାଣିଲେ। ଚାଲ next language study based MCQ ଦେଖିବା। କ୍ୱେଶ୍ଚିନ୍ ଆମେ ନେଇଛେ, the man dash you saw yesterday was my uncle. Instruction ହେଉଛି fill in the blanks with a suitable relative pronoun. Option ଦେଇଛି ଆମର whom, which, whose, none of these. ତ ଏଠି ଆମର ଗୋଟେ ହ୍ୟୁମାନ୍ ବିଙ୍ଗ ଅବଜେକ୍ଟ ପୋଜିସନରେ ଏଇ ଫିଲ୍ ଇନ୍ the blanks ଆମର ଦରକାର। ତ ଆମେ ରିଲେଟିଭ୍ ପ୍ରୋନାଉନ୍ର ଲିଷ୍ଟରୁ ଦେଖିଛେ ଯେ whom relative pronoun human being object position ପାଇଁ ୟୁଜ୍ ହୁଏ। ତେଣୁ ଆମର କରେକ୍ଟ ଅପସନ୍ ହେବ ଅପସନ୍ ଏ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। Identify the sentence which has a non-defining relative clause.
Relative clause ପରେ ପୁଣି ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍। କିଛି ପିଲାଙ୍କୁ ଲାଗୁଥିବ ଏହା ସତେ ଯେମିତି ଗୋଟେ ଅଡ଼ୁଆ ସୂତା। ବିଲକୁଲ ନୁହେଁ, ୟାକୁ ବି ଭଲରେ ବୁଝି ହବ।
ହଁ, ବର୍ତ୍ତମାନ ଆମେ ଦେଖିବା ଏ ଡିଫାଇନିଂ ଆଉ ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍ କ'ଣ। ପିଲାମାନେ, କିଛି ସେଣ୍ଟେନ୍ସ ଯେଉଁଥିରେ ରିଲେଟିଭ୍ କ୍ଲଜ୍ ବ୍ୟବହାର ହେଇଛି, ତାର ଆଣ୍ଟିସିଡେଣ୍ଟ ଆଇଡେଣ୍ଟିଫାଏଡ୍ ହୁଏ with the help of relative clause. ଅର୍ଥାତ୍ ତାର ଆଣ୍ଟିସିଡେଣ୍ଟଟା ରିଲେଟିଭ୍ କ୍ଲଜ୍ ଦ୍ୱାରା ହିଁ ଚିହ୍ନିତ ହୁଏ। ଯେମିତି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, the boy who is standing there is my friend. ଏଇଠି ଆମେ the boy antecedent, relative clause ହେଉଛି who is standing there. ଏଇ who is standing there relative କ୍ଲଜ୍ର help ନେଇକି ହିଁ ଦ ବୟ, ସେ ବୟଟା କିଏ ଆମେ ଜାଣିପାରୁଛେ। ସେଇଟା ନଥିଲେ ଆମେ ଜାଣିପାରିବା ନାହିଁ। ତ ରିଲେଟିଭ୍ କ୍ଲଜ୍ ଏଇଠି ଆଣ୍ଟିସିଡେଣ୍ଟ ବିଷୟରେ ଗୋଟେ ଏସେନ୍ସିଆଲ ଇନଫର୍ମେସନ୍ ଦିଏ। ଯେଉଁଠି ଏଇଭଳି ଏସେନ୍ସିଆଲ ଇନଫର୍ମେସନ୍ ଦିଏ ରିଲେଟିଭ୍ କ୍ଲଜ୍ ଏବଂ ଆଇଡେଣ୍ଟିଫାଏ କରେ ଆଣ୍ଟିସିଡେଣ୍ଟକୁ, ତାକୁ ଆମେ କହୁ ଡିଫାଇନିଂ ରିଲେଟିଭ୍ କ୍ଲଜ୍ ବା ଆଇଡେଣ୍ଟିଫାଇଂ ରିଲେଟିଭ୍ କ୍ଲଜ୍ ବା ରେଷ୍ଟ୍ରିକ୍ଟିଭ୍ ରିଲେଟିଭ୍ କ୍ଲଜ୍। ନେକ୍ସଟ ଆମେ ଦେଖିବା non identifying. In some sentences having relative clause, the antecedent is self identifying. କିଛି ସେଣ୍ଟେନ୍ସରେ ଆଣ୍ଟିସିଡେଣ୍ଟ ନିଜକୁ ନିଜେ ଆଇଡେଣ୍ଟିଫାଇ କରିଦିଏ। ସେ କ୍ଷେତ୍ରରେ ଯେଉଁ ରିଲେଟିଭ୍ କ୍ଲଜ୍ଟି ବ୍ୟବହାର ହୁଏ, it gives only additional information about the antecedent. ଯେମିତି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, my father who is a teacher is very strict. ଏଠି ଆଣ୍ଟିସିଡେଣ୍ଟ ମାଇ ଫାଦର ଇଏ ନିଜେ ଆଇଡେଣ୍ଟିଫାଇଡ୍ ହେଇଯାଉଛି, ଆମକୁ ଖୋଜିବାକୁ ପଡ଼ୁନି who is my father. Who is a teacher ଯେଉଁ ରିଲେଟିଭ୍ କ୍ଲଜ୍ ବ୍ୟବହାର ହେଇଛି, ଏଇଟା କେବଳ ମାଇ ଫାଦରଙ୍କ ବିଷୟରେ ଆଡିସନାଲ ଇନଫର୍ମେସନ୍ ଦେଉଛି। ତ ଏଭଳି ରିଲେଟିଭ୍ କ୍ଲଜ୍କୁ ଆମେ ନନ୍ ଆଇଡେଣ୍ଟିଫାଇଂ, ନନ୍ ରେଷ୍ଟ୍ରିକ୍ଟିଭ୍ ବା ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍ ବୋଲି କହୁ। ଏଇଠି ଗୋଟିଏ କଥା ଧ୍ୟାନ ଦିଅ ପିଲେ, ଏଇ ଯେଉଁ ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍ର ପୂର୍ବରୁ ଏବଂ ପରେ ଆମେ ସାଧାରଣତଃ କମା କିମ୍ବା ଡ୍ୟାସ୍ ବା ହାଇଫେନ୍ ଟିକେ ବ୍ୟବହାର କରିଥାଉ। ତ ଯଦି ଆମେ ଦେଖିବା ଗୋଟେ କ୍ୱେଶ୍ଚିନ୍ରେ ବା ଗୋଟେ ସେଣ୍ଟେନ୍ସରେ ରିଲେଟିଭ୍ କ୍ଲଜ୍ ପୂର୍ବରୁ ପରେ କମା ବା ହାଇଫେନ୍ ରହିଛି, ତାହେଲେ ଜାଣିବା ଆମେ ଏଇଟା ନନ୍ ଡିଫାଇନିଂ। ଯଦି କମା ରହିଛି, ଏଇଟା ନନ୍ ଡିଫାଇନିଂ। ଯଦି କମା ନାହିଁ, ତାହେଲେ ତାହା ଡିଫାଇନିଂ। ତ ମୂଳ କ୍ୱେଶ୍ଚିନ୍କୁ ଆମେ ବର୍ତ୍ତମାନ ଫେରିବା। କ୍ୱେଶ୍ଚିନ୍ ରହିଛି, identify the sentence which has a non defining relative clause. Option ଗୁଡ଼ିକୁ ପଢ଼ିବା। My brother who is a doctor likes football. My brother comma who is a doctor comma likes football. My brother who is a doctor comma likes football. My brother who comma is a doctor comma likes football. ତ ଆମର ଏଇ ସେଣ୍ଟେନ୍ସରେ ରିଲେଟିଭ୍ କ୍ଲଜ୍ଟା ହେଉଛି who is a doctor. ତୁମେ ଦେଖିବ ଅପସନ୍ ବିରେ ରିଲେଟିଭ୍ କ୍ଲଜ୍ ପୂର୍ବରୁ ଏବଂ ପରେ କମା ରହିଛି। ତେଣୁ ଆମର କରେକ୍ଟ ଅପସନ୍ ହେବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ ହେଉଛି, Ramesh who is my neighbour is a teacher. Instruction ହେଉଛି identify the type of subordinate clause. କେଉଁ ଟାଇପ୍ର ସବର୍ଡିନେଟ୍ କ୍ଲଜ୍? ଅପସନ୍ ଦେଖିବା, defining relative clause, non defining relative clause, both of these, none of these. ଟିକେ ପୂର୍ବରୁ ଆମେ ଡିସ୍କସନ୍ କରିଥିଲେ, ରିଲେଟିଭ୍ କ୍ଲଜ୍ ପୂର୍ବରୁ ଏବଂ ପରେ କମା ଥିଲେ ଏଇଟା ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍ ହେବ। ତେଣୁ ଆମେ ଏଇଠି ଦେଖିଲେ ରମେଶ କମା ରହିଛି, who is my neighbour ଯେଉଁଟା ରିଲେଟିଭ୍ କ୍ଲଜ୍ ତା ଏଣ୍ଡରେ ମଧ୍ୟ କମା ରହିଛି। ତେଣୁ ଏଇଟା ଆମର option B, non defining relative clause, correct option ହେବ।
ସବଜେକ୍ଟିଭ କ୍ୱେଶ୍ଚନ୍ସ ବିଷୟରେ ବି ନିହାତି ଜାଣିବା ଜରୁରୀ।
ହଁ, ସବଜେକ୍ଟିଭ ପାର୍ଟର କ୍ୱେଶ୍ଚିନ୍ ଆମେ କିଭଳି କରିବା, ପ୍ରଥମେ ତା ବିଷୟରେ କିଛି ଜାଣିବା। ପ୍ରଥମ କଥା ହେଉଛି, ଟେକ୍ସଟ ବୁକ୍ଟିକୁ ଭଲ ଭାବରେ ପଢ଼, ବୁଝିବାକୁ ଚେଷ୍ଟା କର। ଯେତେବେଳେ କ୍ୱେଶ୍ଚିନ୍ ଗୋଟିଏ ଆମେ ପାଉଛେ, ଆମେ କ'ଣ କରିବା? ସେ ଟେକ୍ସଟ ବୁକ୍ର କେଉଁ ଜାଗାରେ ତାର ଆନ୍ସରଟି ରହିଛି, ଗୋଟିଏ ଜାଗାରେ ବା ଏକାଧିକ ଜାଗାରେ ସେଇ ପାର୍ଟ ବା ପାର୍ଟସ୍ ଗୁଡ଼ିକୁ ଲୋକେଟ୍ କରିବାକୁ ଚେଷ୍ଟା କରିବା। ଲୋକେଟ୍ କଲା ପରେ ଆମର ମେନ୍ କାମ ହେଉଛି ସେଇ ପାର୍ଟର ଇମ୍ପୋର୍ଟାଣ୍ଟ ୱାର୍ଡ଼ ବା ଫ୍ରେଜ୍ ଗୁଡ଼ାକୁ ଆମେ ନେବା। ସେଇ ଇମ୍ପୋର୍ଟାଣ୍ଟ ୱାର୍ଡ଼ ବା ଫ୍ରେଜ୍ ଗୁଡ଼ାକୁ ୟୁଜ୍ କରିକି ଆମେ ନିଜ ୱାର୍ଡ଼ରେ ଆମେ ଆନ୍ସରଟିକୁ ଲେଖିବା। ଏ ଆନ୍ସରଟିକୁ ଲେଖିଲା ବେଳେ ତୁମେ ଜାଣିଛ ଯେ ଏଇଟା ଗୋଟେ short answer type question, about 50 words expect କରାହେଉଛି। ତ ୟାକୁ ଆମେ ମ୍ୟାକ୍ସିମମ୍ 60-70 ୱାର୍ଡ଼ସରେ ଲେଖିପାରିବା, କିନ୍ତୁ ଭେରି ଲଙ୍ଗ୍ ଆନ୍ସର୍ସ ଯେମିତି 100 ୱାର୍ଡ଼ସ୍ ଏଭଳିଆ ଲେଖିବା ନାହିଁ, ତାକୁ ଆଭଏଡ଼ କରିବା। ଆମେ କେମିତି ସର୍ଟ କରିକି ଲେଖିବାକୁ ଚେଷ୍ଟା କରିବା। ଏଇ ସବଜେକ୍ଟିଭ କ୍ୱେଶ୍ଚିନ୍ ପାଇଁ ଆମେ ବିଭିନ୍ନ ଟେଷ୍ଟ ପେପରକୁ ରେଫର କରିପାରିବା, ବୁଝିବାକୁ ଚେଷ୍ଟା କରିବା କେମିତି ବିଭିନ୍ନ ଟେଷ୍ଟ ପେପରରେ କେଉଁ କ୍ୱେଶ୍ଚିନ୍ ଆନ୍ସର କିଭଳି ଲେଖାଯାଇଛି। କିନ୍ତୁ କେବେ ବି ମେମୋରାଇଜ୍ କରିବାକୁ ଚେଷ୍ଟା କରିବା ନାହିଁ, ଘୋଷିକି ମନେ ରଖିବାକୁ ଚେଷ୍ଟା କରିବା ନାହିଁ। ଘୋଷିଲେ ହୁଏତ ପରୀକ୍ଷାରେ ଯଦି ଭୁଲିଯିବା, କିଛି ଆନ୍ସର କରିପାରିବା ନାହିଁ। ତେବେ ଚାଲ, ଏ ସବଜେକ୍ଟିଭ କ୍ୱେଶ୍ଚିନ୍ର ଗୋଟିଏ ଯୋଡ଼େ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଏଇଠି ଆମେ ଗୋଟିଏ କ୍ୱେଶ୍ଚିନ୍ ନେଇଛେ। Answer the question in about 50 words. Question ଅଛି, what happened during the hailstorm and what damage did it cause? କ୍ୱେଶ୍ଚିନ୍ଟି ତମେ ପଢ଼ିଲେ ଦୁଇଟି ପାର୍ଟ ଅଛି ଜାଣିପାରୁଛ। ଏଇଟା ଆମର ପେଜ୍ 9ର ପାରାଗ୍ରାଫ 1, 2 ଆଉ 3, ତିନିଟା ପାରାଗ୍ରାଫରେ ଏଇ କ୍ୱେଶ୍ଚିନ୍ ଆନ୍ସରଟା ସ୍ପ୍ରେଡ୍ ଆଉଟ୍ ହେଇକି ରହିଛି। ତାକୁ ଆମେ ଏକାଠି କରିକି କମ୍ବାଇନ୍ କରିକି ଲେଖିଛେ। ଦେଖ, During the hailstorm, large hailstones looking like frozen pearls rained for an hour and covered the house, the garden, the hillside, the cornfield and in fact the whole valley. Everywhere looked white. এই ପର୍ଯ୍ୟନ୍ତ ଆମର ପାର୍ଟ 1ର ଆନ୍ସର। ପାର୍ଟ 2ର answer, the leaves on the trees, the corn in the field and the flowers from the plants were completely destroyed. Lencho was totally heartbroken. ତ ଏଇଭଳି ଆମେ ପାଖାପାଖି 50 ୱାର୍ଡ଼ର ଗୋଟେ ଆନ୍ସର, ଯେଉଁଟାକି ତିନିଟା ପାରାଗ୍ରାଫରେ ସ୍ପ୍ରେଡ୍ ଆଉଟ୍ ହେଇଥିଲା, ତାକୁ ଲେଖିଲେ। ଚାଲ, ଆଉ ଗୋଟିଏ କ୍ୱେଶ୍ଚିନ୍ ଆନ୍ସର ଆମେ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ଟି ମୁଁ ପଢ଼ୁଛି, ଦେଖ। How do you know that Lencho had complete faith in God? Answer ଆମର ପେଜ୍ 9ର ପାରାଗ୍ରାଫ 10 ଆଣ୍ଡ 11, ଦୁଇଟି ପାରାଗ୍ରାଫରେ ସ୍ପ୍ରେଡ୍ ଆଉଟ୍ ହେଇ ରହିଛି। ତାକୁ ଆମେ ଏକାଠି କରି ଆମ ମନରୁ ଆମ ୱାର୍ଡ଼ ୟୁଜ୍ କରିକି ଆମେ ଲେଖିଛେ। ଦେଖିବା। Lencho had such immense faith in God that when his field was destroyed by the hailstorm, he thought God is there to help him. So he wrote a letter to God asking for financial help. When he received the money, he never doubted its origin. He wrote another letter to God asking for the rest of the money. This shows Lencho had complete faith in God. ତମେ ଦେଖିପାରୁଥିବ, ଏଇ ଆନ୍ସରରେ ଚାରିଟି ପାର୍ଟ ରହିଛି, କେମିତି how to show how Lencho had faith. ତ ଚାରିଟି ଅଲଗା ଅଲଗା ଜାଗାରୁ ଆମେ ଚାରିଟି ପାର୍ଟକୁ ନେଇକି ଆନ୍ସରଟିକୁ ଏକାଠି କରିଛେ। ବର୍ତ୍ତମାନ ଆମେ ଏ ଲେଟର ଟୁ ଗଡ୍ ଟପିକ୍ର କିଛି ଇମ୍ପୋର୍ଟାଣ୍ଟ ପ୍ରୋବାବଲ୍ ସବଜେକ୍ଟିଭ କ୍ୱେଶ୍ଚିନ୍ସ ଦେଖିବା। Describe the location of Lencho's house and its surrounding. Why did Lencho begin to get anxious one morning and what happened subsequently? What was Lencho's reaction to the rain? What made Lencho write a letter to God? What was the reaction of the people at the post office when they saw Lencho's letter? Why was the postmaster impressed with Lencho? What did he do for Lencho? How did Lencho react when he received the reply to his letter? Why did Lencho decide to write another letter to God? ତ ଏଇଭଳି ଭାବରେ ଆମେ କିଛି ସବଜେକ୍ଟିଭ କ୍ୱେଶ୍ଚିନ୍ ମଧ୍ୟ ଦେଖିଲେ। ତେବେ ପିଲାମାନେ, ମୋ କହିବା ଅନୁସାରେ ଏଇ ଯେଉଁ ସବଜେକ୍ଟିଭ ପାର୍ଟଟିକୁ ତୁମେ ବିଭିନ୍ନ ଟେଷ୍ଟ ପେପରର ସାମ୍ପଲ୍ କ୍ୱେଶ୍ଚିନ୍ ଆଉ ଆନ୍ସର ଦେଖିବ, ତାକୁ ବୁଝିବାକୁ ଚେଷ୍ଟା କରିବ। ତା ଛଡ଼ା କିଛି କ୍ୱେଶ୍ଚିନ୍ ରହିଛି ଯାହାର ସଲ୍ୟୁସନ୍ ଦିଆଯାଏ ନାହିଁ। ସେଇ ସଲ୍ୟୁସନ୍, ସେଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକୁ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କରିବ, ନିଜ ୱାର୍ଡ଼ରେ ଲେଖିବାକୁ ଚେଷ୍ଟା କରିବ। ଇମ୍ପୋର୍ଟାଣ୍ଟ ୱାର୍ଡ଼ ଫ୍ରେଜ୍କୁ ନେବ, କିନ୍ତୁ ନିଜ ୱାର୍ଡ଼ରେ ଲେଖିବାକୁ ଚେଷ୍ଟା କରିବ ଏବଂ ତାକୁ ଯେଉଁ ୱାର୍ଡ଼ ଲିମିଟ୍ ଭିତରେ ଲେଖିବାକୁ ଚେଷ୍ଟା କରିବ। ଏଇଭଳି ଭାବରେ କଲେ ତୁମେ ସବଜେକ୍ଟିଭ ସେକ୍ସନରେ ମଧ୍ୟ ଭଲ ମାର୍କ ରଖିପାରିବ।
ଟାର୍ଗେଟ HSC ପରୀକ୍ଷା 2016 ଆଜି ପାଇଁ ଏତିକି। ଆଶା କରୁଛି ଘରେ ବସି ନିଜେ ନିଜେ ଅଧିକ ଅଭ୍ୟାସ ନିଶ୍ଚୟ କରିବ।